ନମସ୍କାର, ମୁଁ ମନୋଜ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ। ଆଉ କିଛି ସମୟ ପରେ ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ଓଡ଼ିଶା। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଅଫିସ ପରିସରରେ ଥିବା ଖୋଲା ସ୍ଥାନରେ କିମ୍ବା ଅଫିସ କରିଡରରେ ବା କାର୍ଯ୍ୟସ୍ଥଳୀରେ ଠିଆ ହୋଇ ସଙ୍ଗୀତ ଗାନ କରିବାକୁ କୁହାଯାଇଛି। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କୁହାଯାଇଛି। ଏଥିପାଇଁ ଲୋକସେବା ଭବନରୁ ବିଧାନସଭା ସମସ୍ତ ସରକାରୀ ଅଫିସରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ ସେ ନେଇ ସ୍ଥାନ ଚିହ୍ନଟ ହୋଇଛି। ଲୋକସେବା ଭବନ ଓ ବିଧାନସଭା ଆଗରେ ଥିବା ପାର୍କରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ପ୍ରସ୍ତୁତି କରାଯାଇଛି। ଲୋକସେବା ଭବନରୁ ସମସ୍ତ ଗାଡ଼ିକୁ ହଟାଇ ଦିଆଯାଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକସେବା ଭବନ ପରିସରରେ କୌଣସି ଗାଡ଼ି ପାର୍କିଂ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ସେହିଭଳି ବିଭିନ୍ନ ପାର୍ଟି ଅଫିସରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପାର୍ଟି ଅଫିସରେ ଦଳୀୟ ନେତାମାନେ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ପୂର୍ବତଟ ରେଳପଥ ବନ୍ଦେ ଉତ୍କଳ ଜନନୀକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ, ରେଳ କାର୍ଯ୍ୟାଳୟ, ରେଳ କଲୋନୀରେ ଗାନ କରିବାକୁ ନିଷ୍ପତ୍ତି ନେଇଛି। ଯେଉଁଠାରେ ପବ୍ଲିକ ଆଡ୍ରେସ୍ ପଦ୍ଧତି ଉପଲବ୍ଧ ହେବ ସେଠାରେ ଗାନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି 5:30ରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଆଜି ସାରା ଓଡ଼ିଶା ଗାଇବ ଏ ବନ୍ଦେ ଉତ୍କଳ ଜନନୀ ଏବଂ ଏ ବନ୍ଦେ ଉତ୍କଳ ଜନନୀରେ ସାରା ଓଡ଼ିଶା ମୁଖରିତ ହେବ। ଆଉ କିଛି ସମୟ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅଫିସ ପରିସରରେ କିଭଳି ଭାବେ ସମସ୍ତେ ସାମାଜିକ ଦୂରତ୍ୱକୁ ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ଗାନ କରିବେ ଏବଂ ଏହାର ମୂଳ ଉଦ୍ଦେଶ୍ୟ ଏହା ରହିଛି, ମୁଖ୍ୟ ଉଦ୍ଦେଶ୍ୟ
ଆମର ଓଡ଼ିଆ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ।
କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ଲୋକସେବା ଭବନରୁ ବିଧାନସଭା ସମସ୍ତ ସରକାରୀ ଅଫିସରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରିବେ ସେ ନେଇ ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ଲୋକସେବା ଭବନ ବିଧାନସଭା ଆଗରେ ଥିବା ପାର୍କରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ପାର୍କିଂ ଗୁଡ଼ିକ ରହିଛି ସେଠି ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଲୋକସେବା ଭବନ ଏବଂ ବିଧାନସଭା ପରିସରରୁ ସମସ୍ତ ଗାଡ଼ି ଗୁଡ଼ିକୁ ହଟେଇ ଦିଆଯାଇଛି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବେ ଏ ଗୀତକୁ ଗାନ କରିବା ଏବଂ ଗୀତ ଗାନ କରିବା ସହିତ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ହିଁ ଏଭଳି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଲୋକସେବା ଭବନରୁ ବିଧାନସଭା ସମସ୍ତ ସରକାରୀ ଅଫିସରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ ସେ ନେଇ ସ୍ଥାନ ଚିହ୍ନଟ ହୋଇଛି। ଲୋକସେବା ଭବନ ଏବଂ ବିଧାନସଭା ଆଗରେ ଥିବା ପାର୍କରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ରେଲୱେ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ଭାବେ ସମସ୍ତେ ଆଜି ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଥିବା ଓଡ଼ିଆମାନେ ମଧ୍ୟ ଏ ଗୀତ ଗାଇବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ସେମାନଙ୍କ ଠାରୁ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ଆସିଛି। ଅଷ୍ଟ୍ରେଲିଆ ହଉ, ଜାପାନ ହଉ, ଇଂଲଣ୍ଡ ହଉ, ଆମେରିକା ହଉ, ବାହାରେ ଥିବା ଓଡ଼ିଆମାନେ ଏ ଗୀତକୁ ଗାନ କରି ସେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛନ୍ତି। ସମସ୍ତେ କିଭଳି ଗୋଟିଏ ସ୍ୱରରେ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବେ ସେଥିପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋକସେବା ଭବନ ପରିସରରେ ସେ ରହିଛନ୍ତି ଯେ ସେଠି କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ। ଲକ୍ଷ୍ମୀଧର, କ'ଣ ବର୍ତ୍ତମାନର ଦୃଶ୍ୟ, କେତେ ଦୂର ପ୍ରସ୍ତୁତ ସେଠି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ଅଲରେଡ଼ି ସଚିବାଳୟରେ ପ୍ରସ୍ତୁତ ହୋଇସାରିଲେଣି। ଆପଣ ଦେଖୁଥିବେ, ଭିଜୁଆଲ ବି ଆପଣ ସିଧାସଳଖ ଭାବେ ଦେଖାଉଛି। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଏବଂ ଉତ୍ସାହ ଜଣାଇବା ପାଇଁ ଇଏ ହେଉଛି ଧୀରେ ଧୀରେ ସଚିବାଳୟ ସମସ୍ତ କର୍ମଚାରୀ ଗୋଲାକୃତ ହୋଇଥିବା ଆବୃତ, ସେଥିରେ ସମସ୍ତେ ଠିଆ ହେଇଛନ୍ତି। ଗୋଟିଏ ସବୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଲାଇନ୍ ଦିଆଯାଇଛି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ। ଏଠି ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଜିଏ ଡିପାର୍ଟମେଣ୍ଟ ରହିଛି, ଆଉ ଗୋଟିଏ ପଟେ ଖାଦ୍ୟ ଯୋଗାଣ ବିଭାଗର କର୍ମଚାରୀ ଠିଆ ହେବେ। ସମସ୍ତଙ୍କୁ ଲିଫଲେଟ୍ ମଧ୍ୟ ଦିଆଯାଇଛି ବନ୍ଦେ ଉତ୍କଳ ଜନନୀ। ସିଧାସଳଖ ଭାବେ ଆପଣ ଦେଖୁଥିବେ, ହାତରେ ସମସ୍ତେ ଲିଫଲେଟ୍ ଦିଆଯାଇଛି ଏବଂ କିଛି ପୋଷ୍ଟର ମଧ୍ୟ ପ୍ରସ୍ତୁତ କରାଯାଇଛି ଧନ୍ୟବାଦ ଦେବା ପାଇଁ ସାଧାରଣ ଲୋକଙ୍କୁ, ଯେଉଁମାନେ କି ଲକଡାଉନ୍ ସମୟରେ ସେମାନେ ସରକାରଙ୍କ ସାଥ ଦେଇଛନ୍ତି, ଆଉ ତା ସହିତ ଯେଉଁମାନେ ସେବା ଯୋଗାଇଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ପୋଷ୍ଟର କରାଯାଇଛି। ଏଇଥିପାଇଁ କରାଯାଇଛି, ଯେଉଁଭଳି ଭାବେ ବିଶ୍ୱସ୍ତରରେ ଏକ ଅଦ୍ଭୁତପୂର୍ବ ସଫଳତା ମିଳିଛି ରାଜ୍ୟ ସରକାରଙ୍କୁ ଏବଂ ସରକାର ଯେଉଁଭଳି ଭାବେ ନିୟନ୍ତ୍ରଣ କରିବାକୁ ଚାହିଁଥିଲେ ସେଥିରେ ସଫଳତା ଅର୍ଜିଛନ୍ତି, କେବଳ ଏଇମାନଙ୍କ ପାଇଁ ଯେଉଁମାନେ କି କୋଭିଡ଼ ଯୋଦ୍ଧାରେ ନିଜକୁ ବିପଦରେ ପକାଇ, ନିଜକୁ ପରିବାରକୁ ପଛରେ ପକାଇ ସେମାନେ କରୋନା ରୋଗୀଙ୍କ ଚିକିତ୍ସା କରିଥିଲେ ଫଳରେ, ଏବଂ ତା ସହିତ ବିଶେଷ କରି ଆପଣଙ୍କର ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ କର୍ମଚାରୀ ଯେଉଁମାନେ ସବୁ ରହିଥିଲେ, ଆଗଧାଡ଼ିର କର୍ମଚାରୀ, ସଫେଇ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଦିନ ରାତି ଏକ କରି ଲଢ଼ିଥିଲେ ଏବଂ ସାଧାରଣ ଲୋକଙ୍କୁ ବଞ୍ଚେଇଥିଲେ ଏବଂ ଏଇ ଯେଉଁ କୋଭିଡ଼ର ଲାଇନ୍ ରହିଥିଲା ତାକୁ ଭାଙ୍ଗିଥିଲେ, ସେଥିରେ ଅନେକ ସଫଳତା ମିଳିଛି ରାଜ୍ୟ ସରକାରଙ୍କୁ, ଯେଉଁଥିପାଇଁ ଆଜି ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ କରୋନା, କିନ୍ତୁ ଆଜି ରାଜ୍ୟରେ ମାତ୍ର 1800 ଲୋକ ଆକ୍ରାନ୍ତ ହୋଇଛନ୍ତି, ପାଖାପାଖି 977 ଜଣ ଚିକିତ୍ସା ଘରକୁ ଫେରି ସାରିଛନ୍ତି ଏବଂ ମାତ୍ର 7 ଜଣଙ୍କ ମୃତ୍ୟୁ ଘଟିଛି। ତେଣୁ ଏଭଳି ସଫଳତା, ଅଦ୍ଭୁତପୂର୍ବ ସଫଳତା ସରକାରଙ୍କୁ ମିଳିଛି। ସେଇଥିପାଇଁ ଯେଉଁମାନେ ଏଭଳି ସଫଳତା ଆଣିଦେଇଛି ସରକାରଙ୍କୁ, ସେଇମାନଙ୍କୁ ସମ୍ମାନ, ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଏକ ମୁଖ୍ୟମନ୍ତ୍ରୀ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ସାଧାରଣ ଲୋକ, ସରକାରୀ କର୍ମଚାରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ସେଇମାନଙ୍କ ସମ୍ମାନ ପାଇଁ ବନ୍ଦେ ଉତ୍କଳ ଜନନୀ ବୋଲିବା ପାଇଁ ଠିକ୍ 5:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସଚିବାଳୟ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ଗୋଲାକୃତ ଆବୃତ ଭିତରେ ଠିଆ ହୋଇ ବୋଲିବା ପାଇଁ କୁହାଯାଇଛି। ସମସ୍ତେ ସେଇ ନିର୍ଦ୍ଦେଶ ଅନୁସାରେ ସମସ୍ତେ ନିଜ ନିଜ ସ୍ଥାନରେ ମଧ୍ୟ ସ୍ଥାନ ନେଇସାରିଲେଣି। ବାକି ଅପେକ୍ଷା ସେଇ 5:30ଟାକୁ, କେତେବେଳେ ଏ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହେଇଛି ତାର ଆରମ୍ଭ ହେବ। ତ ସମସ୍ତଙ୍କ ହାତରେ ଲିଫଲେଟ୍ ରହିଛି, ପୋଷ୍ଟର ରହିଛି, ଆପଣ ସିଧାସଳଖ ଦେଖାଯାଉଛି, ଲେଖା ହେଇଛି "Thank you people of Odisha for your strength, sacrifice and compassion during lockdown." ତେଣୁ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ସରକାରଙ୍କୁ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ସେଇମାନଙ୍କ ପାଇଁ, ଯେଉଁମାନଙ୍କ ସାକ୍ରିଫାଇସ୍ କରିଛନ୍ତି ସେଇମାନଙ୍କ ପାଇଁ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ସେମାନଙ୍କୁ ଧନ୍ୟବାଦ ଦେବେ, ସେମାନଙ୍କୁ ସମ୍ମାନ ଜଣାଇବେ। ତେଣୁ ଏଇ ଯେଉଁ ଅଭିନୟ ପ୍ରୟାସ ଜରିଆରେ ସେମାନଙ୍କର ମଧ୍ୟ ଉତ୍ସାହିତ କରିବେ, ଆଗାମୀ ଦିନରେ ଯେତେ ସଙ୍କଟ ଆସିଲେ ବି ସବୁକୁ ସାମ୍ନା କରିବା ପାଇଁ ଶକ୍ତି ଯୋଗାଇବ ଏଇଭଳି ଉତ୍ସାହିତ। ତେଣୁ ଦେଖୁଥିବେ କିଭଳି ଭାବେ କର୍ମଚାରୀମାନେ ଧୀରେ ଧୀରେ ଆସୁଛନ୍ତି, ସେମାନଙ୍କ ଯେଉଁ ଗୋଲାକୃତ ଆବୃତ କରାଯାଇଛି ସେଇ ସ୍ଥାନରେ ସେମାନେ ଠିଆ ହେଉଛନ୍ତି। ତେଣୁ ସବୁ ବିଭାଗ ପାଇଁ ବିଭିନ୍ନ ସ୍ଥାନ କରାଯାଇଛି। ବର୍ତ୍ତମାନ ଆଜି ଓଡ଼ିଶାର ସ୍ଥାନ ଯେଉଁଠି ରହିଛି, ଯେଉଁ କରୋନା ଆକ୍ରାନ୍ତରେ ସାରା ବିଶ୍ୱ କବଳିତ ହୋଇଥିବା, ସାରା ବିଶ୍ୱ ଆତଙ୍କିତ ହୋଇଥିବା, ସବୁଠାରୁ ଡେଭଲପଡ କଣ୍ଟ୍ରି କୁହାଯାଉଥିବା ବିଭିନ୍ନ ରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ, ମୃତକଙ୍କ ସଂଖ୍ୟା ଅଧିକ, କିନ୍ତୁ ଓଡ଼ିଶାରେ ସେଭଳି କୌଣସି ସଂକ୍ରମଣ ଆତଙ୍କିତ ଅବସ୍ଥା ନାହିଁ କିମ୍ବା କୌଣସି ପ୍ରକାର ସେଭଳି କୌଣସି କରୋନା ସଂକ୍ରମଣକୁ ନେଇ ଡର ନାହିଁ। କାରଣ ଯେଉଁଭଳି ଭାବେ ସରକାର ପ୍ରଥମେ ଲକଡାଉନ୍ ଘୋଷଣା କଲେ, ଯେତେବେଳେ କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଲକଡାଉନ୍ ଘୋଷଣା କଲେ, ଉଚିତ ପଦକ୍ଷେପ ନେଲେ, 7 ଦିନ ଭିତରେ କୋଭିଡ଼ ହସ୍ପିଟାଲ ସୃଷ୍ଟି କଲେ, ଲୋକମାନଙ୍କୁ ସତର୍କ କରାଇଲେ, ସଚେତନ କରାଇଲେ। ସେଇଥିପାଇଁ ଆଜି ସମସ୍ତେ ସେ କରୋନାର ସଂକ୍ରମଣରୁ ରକ୍ଷା ପାଇଛନ୍ତି ଏବଂ ସବୁଠୁ ବହୁତ କମ୍ ଲୋକ ଏହି ସଂକ୍ରମଣ ଶିକାର ହୋଇଛନ୍ତି। ତେଣୁ କହିବାକୁ ଗଲେ 4.5 ଲକ୍ଷ ଲୋକ ଫେରିବା ପରେ କୋଭିଡ଼ର ସଂଖ୍ୟା ବଢ଼ିଛି, କିନ୍ତୁ କୌଣସି ସ୍ଥାନରେ ବି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ, କେଉଁଠି ବି ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ଯେଉଁଥିପାଇଁ ଆଜି ସମସ୍ତେ ପୁଣି ଥରେ ଚଳଚଞ୍ଚଳ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଜିଲ୍ଲା, ଅନେକ ଜିଲ୍ଲା ଗ୍ରୀନ୍ ଜୋନ୍ ଯାଇସାରିଲାଣି। ଯେଉଁ ଫେରନ୍ତାଙ୍କ ପାଇଁ ବର୍ତ୍ତମାନ ଯାହା ଟିକେ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା, ତାଙ୍କୁ ମଧ୍ୟ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ କେତେ ଶୀଘ୍ର ସୁସ୍ଥ ହେବେ ତାକୁ ନେଇକରି ବର୍ତ୍ତମାନ ସରକାର ଆହୁରି ଚିକିତ୍ସା ସୁବିଧା ଯୋଗାଉଛନ୍ତି, ଆହୁରି ପରୀକ୍ଷା କେନ୍ଦ୍ର ଖୋଲୁଛନ୍ତି, କୋଭିଡ଼ ହସ୍ପିଟାଲ ଖୋଲାଯାଇଛି। କେବଳ ଏହା ସମ୍ଭବ ହୋଇଛି ସରକାରଙ୍କର ଉଚିତ ପଦକ୍ଷେପ ପାଇଁ।
ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, Thank you people of Odisha for your strength, sacrifice and compassion.
ସେଥିପାଇଁ ଆପଣ ସିଧାସଳଖ visual ଦେଖୁଥିବେ। କେବଳ ସେଇମାନଙ୍କ ସମ୍ମାନ ପାଇଁ, ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଅଭିନବ ପ୍ରୟାସ ଆରମ୍ଭ ହୋଇଛି।
During lockdown. ଇଏ ରହିଛି ହୋର୍ଡିଂ ସଚିବାଳୟ କର୍ମଚାରୀଙ୍କ ହାତରେ।
ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ସମସ୍ତେ, କେବଳ ଏ ସଚିବାଳୟ କର୍ମଚାରୀ ନୁହଁ, ଆପଣ ଦେଖିବେ ପ୍ରତି ପାର୍ଟି ମଧ୍ୟ ଏଥିପାଇଁ 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛି।
ଇଏ ବସୁଛନ୍ତି ଯେଉଁମାନେ କରୋନା ଯୁଦ୍ଧରେ ପ୍ରତ୍ୟକ୍ଷ ଯୋଦ୍ଧା ଭାବେ ଅବତୀର୍ଣ୍ଣ ହୋଇଛନ୍ତି, ପୋଲିସ କର୍ମୀ ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ହୁଅନ୍ତୁ କି ଯେଉଁମାନେ ପରିମଳ ବ୍ୟବସ୍ଥାରେ ଅଛନ୍ତି, ଗାଁର ସରପଞ୍ଚ ହଉ କି ୱାର୍ଡ ମେମ୍ବର, ସମସ୍ତେ ଯେଉଁମାନେ ସମ୍ମୁଖ ଯୋଦ୍ଧା ଭାବେ ପରିଗଣିତ ହୋଇଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ସମସ୍ତେ ଏକଜୁଟ ହୋଇଛନ୍ତି।
ସେ ବିଜେଡ଼ି ପାର୍ଟି ଅଫିସ୍ ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସମସ୍ତେ ଏ ମୁଖ୍ୟମନ୍ତ୍ରୀ ଆହ୍ୱାନକୁ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହ୍ୱାନରେ ସମସ୍ତେ ସେମାନଙ୍କ ସମ୍ମାନ ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ବନ୍ଦେ ଉତ୍କଳ ଗାନ, ସାରା ଓଡ଼ିଶା ଆଜି ଏକ ହେଇଛି କେବଳ ସେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଟିକେ ଜଣାଇବା ପାଇଁ, କାରଣ ସେଇମାନଙ୍କ ବଳିଦାନ ଆଜି ଆମକୁ ଏକ ବଡ଼ ବିପଦରୁ ରକ୍ଷା କରିପାରିଛି।
ବନ୍ଦେ ଉତ୍କଳ ଜନନୀର ସାମୂହିକ ସଙ୍ଗୀତଗାନ ହେବ ଠିକ୍ ସନ୍ଧ୍ୟା 5:30 ବେଳେ। ଆପଣ ସଚିବାଳୟ ପରିସରର ମାହୋଲ ଦେଖୁଥିବେ, ସବୁ କର୍ମଚାରୀ ନିଜ ନିଜ ଡେସ୍କ ଧରିକି ନିଜ ନିଜ ଚିହ୍ନିତ ସ୍ଥାନରେ ସମସ୍ତେ ଛିଡ଼ା ହେଇସାରିଲେଣି।
ଆପଣ କହିବେ ସେଇମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଯେଉଁ କରୋନା ଯୋଦ୍ଧା ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ସଫେଇ କର୍ମଚାରୀ ହୁଅନ୍ତୁ, ଏଇମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ଏତେ ବଡ଼ ବିପଦରୁ, ଏତେ ବଡ଼ ଆତଙ୍କ, ଏତେ ବଡ଼ ସଂକ୍ରମଣ ଆମକୁ ରକ୍ଷା କରିପାରିଛି।
ଅପେକ୍ଷା ସମୟକୁ, ଯେତେବେଳେ ଘଣ୍ଟି ବାଜିବ ଆଉ 5:30ରେ ସମସ୍ତେ ରାଜ୍ୟର ସଙ୍ଗୀତକୁ ଗାନ କରିବେ, ସାମୂହିକ ଗାନ। ଏବଂ ଏ ଗାନ ବେଳେ ଯେଉଁ କରୋନାର ଗାଇଡଲାଇନ୍ ରହିଛି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ମୁହଁରେ ମାସ୍କ ପିନ୍ଧିବା ସମସ୍ତ, ଏସବୁକୁ ବି ମେଣ୍ଟେନ୍ କରିଛନ୍ତି ସଚିବାଳୟର କର୍ମଚାରୀମାନେ।
ବା ସେଇମାନଙ୍କୁ ଟିକେ ସମ୍ମାନ ଜଣାଇବା, ସେଇମାନଙ୍କୁ ଟିକେ ସେମାନେ ଉତ୍ସାହିତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏଭଳି ଆହ୍ୱାନ ଦେଇଥିଲେ। କାରଣ ସେଇମାନଙ୍କ ପାଇଁ ଆଜି ମାତ୍ର 1800 ଲୋକ ଆକ୍ରାନ୍ତ ହୋଇଛନ୍ତି କରୋନାରେ ଏବଂ 927 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି, ମାତ୍ର 7 ଜଣ ମୃତ୍ୟୁବରଣ କରିଛନ୍ତି।
ସଚିବାଳୟର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ତୈୟାର ରହିସାରିଛନ୍ତି। ସମସ୍ତେ ଏକଜୁଟ ହେଇଛନ୍ତି ଆଜି କରୋନା ଯୋଦ୍ଧାଙ୍କ ପାଇଁ, କରୋନା ଯୋଦ୍ଧାଙ୍କୁ ସମ୍ମାନ କରିବା ପାଇଁ।
ସାରା ଦେଶକୁ ଯଦି ଆପଣ ଦେଖିବେ ତାହେଲେ ସବୁଠାରୁ କମ୍ ରହିଛି ରାଜ୍ୟର ଆକ୍ରାନ୍ତଙ୍କ ହାର।
ଆପଣ ଉଭୟ ପଟର ଲନ୍ରେ ଦେଖୁଥିବେ, ସବୁ ପଟର ଲନ୍ରେ ସଚିବାଳୟ
ବିଲକୁଲ ଲକ୍ଷ୍ମୀଧର, ଇଏ ଗୋଟିଏ ବଢ଼ିଆ ପ୍ରୟାସ, ସମସ୍ତଙ୍କୁ ଗୋଟିଏ ସ୍ୱରରେ ବାନ୍ଧି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଚିନ୍ତା କରିଛନ୍ତି ଏବଂ ଆଜି ଏହା ରୂପ ନେବାକୁ ଯାଉଛି ଠିକ୍।
ତ ନିଶ୍ଚିତ।